ଆଜି ରାଜ୍ୟରୁ ପୁଣି 1734 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1075 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 659 ଜଣ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ 1734 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 342 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 222 ଜଣ, କଟକରୁ 177 ଜଣ, ସୁନ୍ଦରଗଡ଼ରୁ 126 ଜଣ, ନୟାଗଡ଼ରୁ 106 ଜଣ, ଗଜପତିରୁ 85 ଜଣ, ପୁରୀରୁ 55 ଜଣ, କୋରାପୁଟରୁ 60, ମାଲକାନଗିରିରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କନ୍ଧମାଳରୁ 59 ଜଣ, ମୟୂରଭଞ୍ଜରୁ 35, ଯାଜପୁରରୁ 38, କଳାହାଣ୍ଡିରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 29 ଜଣ, ଦେବଗଡ଼ରୁ 5 ଜଣ, ଜଗତସିଂହପୁରରୁ 12 ଜଣ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 27 ଜଣ, ନବରଙ୍ଗପୁରରୁ 13 ଜଣ, ନୂଆପଡ଼ାରୁ 22 ଜଣ, ରାୟଗଡ଼ାରୁ 18 ଜଣ, ସମ୍ବଲପୁରରୁ 14, ସୋନପୁରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 73, ବରଗଡ଼ରୁ 51 ଜଣ, ଭଦ୍ରକରୁ 58, ବଲାଙ୍ଗୀରରୁ 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45,927 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30,241 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 15,365 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସହିତ ବଢ଼ି ଚାଲିଛି ମୃତକଙ୍କର ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 13 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାର 6 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 2, କୋରାପୁଟରୁ 2, ବରଗଡ଼ରୁ ଜଣେ, ନୟାଗଡ଼ରୁ ଜଣେ, ବାଲେଶ୍ୱରରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ତେବେ ଯେଉଁ ସୂଚନା ଆସୁଛି, ଦେଶରେ କରୋନା ଗ୍ରାଫ ଉପରମୁହାଁ। ଗତ 24 ଘଣ୍ଟାରେ ଦେଶରେ 64,399 ପଜିଟିଭ୍ ଚିହ୍ନଟ ଏବଂ 861 ଜଣଙ୍କର ମୃତ୍ୟୁ ହୋଇସାରିଛି। କରୋନା ସଂକ୍ରମିତଙ୍କର ସଂଖ୍ୟା 21,53,011କୁ ଛୁଇଁ ସାରିଛି। ସେପରି 861 ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 43,379କୁ ବୃଦ୍ଧି ପାଇଛି। ସେପରି 14,80,855 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 6,28,747 ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣର ହାର 5.7% ଥିବାବେଳେ ସୁସ୍ଥ ହାର ହେଉଛି 89.75%। ସକ୍ରିୟ ସଂକ୍ରମିତଙ୍କର ହାର 7.4% ରହୁଛି। ଗତ 24 ଘଣ୍ଟା ଭିତରେ ଦିଲ୍ଲୀରେ 1404 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,44,127 ରହୁଛି। ତେବେ ଗତ 24 ଘଣ୍ଟା ଭିତରେ 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦିଲ୍ଲୀରେ ମୋଟ ମୃତ୍ୟୁ ସଂଖ୍ୟା 4098 ଛୁଇଁ ସାରିଛି। ସେପରି ଦେଶରେ ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାର ପ୍ରଥମରେ ରହୁଛି ମହାରାଷ୍ଟ୍ର, ଦ୍ୱିତୀୟରେ ରହୁଛି ତାମିଲନାଡୁ, ତୃତୀୟରେ ରହୁଛି ଆନ୍ଧ୍ରପ୍ରଦେଶ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 5,03,084 ଜଣ ଥିବାବେଳେ ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 2,90,907 ରହୁଛି। ସୂଚନା ଆସୁଛି, ଦେଶର କରୋନାର ସ୍ଥିତି ତ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ବିଶ୍ୱରେ କ'ଣ ରହୁଛି କରୋନାର ସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶକୁ ବ୍ୟାପି ସାରିଛି କରୋନା ଭୂତାଣୁ। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,98,11,134 ରହୁଛି। କରୋନା ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,29,653 ପହଞ୍ଚିଛି। ସାରା ବିଶ୍ୱରେ 1,27,25,906 ଜଣ ସୁସ୍ଥ ହୋଇଛନ୍ତି। ଏବେ 63,55,575ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହୁଛି ଆମେରିକା। କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ ଆମେରିକାରେ 51,49,723 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 26,38,470 ଜଣ ସୁସ୍ଥ ହୋଇଥିବା ବେଳେ 23,46,183ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,65,070 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହୁଛି ବ୍ରାଜିଲ। ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 30,13,369 ରହୁଛି। 1,00,543 ଜଣଙ୍କର ମୃତ୍ୟୁ ହୋଇଛି। 20,94,293 ଜଣ ସୁସ୍ଥ ହୋଇସାରିଲେଣି। ବ୍ରାଜିଲ ଏବେ 8,18,533ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ଗୃହମନ୍ତ୍ରୀ ଅମିତ ଶାହଙ୍କର କରୋନା ନେଗେଟିଭ୍ ହୋଇଛି। ଏନେଇ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ସୋସିଆଲ ମିଡିଆରେ ସୂଚନା ଦେଉଛନ୍ତି। ଅଗଷ୍ଟ 2 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କରୋନା ଲକ୍ଷଣ ଜଣାପଡ଼ିବାରୁ ସେ କୋଭିଡ-19 ଟେଷ୍ଟ କରିଥିଲେ। ପଜିଟିଭ୍ ବାହାରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିବା ଖବର ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ହାରିଗଲେ କରୋନା ଯୋଦ୍ଧା। ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀମୁଣ୍ଡା ଫାଣ୍ଡିର ଜଣେ ପୋଲିସ ଅଧିକାରୀ ମୁରଲୀଧର ବଳିୟାର ସିଂ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକାରୀ। ସେ ଜୁଲାଇ 24 ତାରିଖରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହେଉଥିଲେ, କିନ୍ତୁ ଶେଷରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଶାସନକୁ ସହଯୋଗ କରୁନାହାନ୍ତି ସଂକ୍ରମିତଙ୍କର ପରିବାର। ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ନେବା ପାଇଁ ଯାଇଥିବା ପ୍ରଶାସନିକ ଟିମ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନାରୁ। କହଳପଦା ଗାଁର ଗୋଟିଏ ପରିବାରର 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଗାଁକୁ ଯାଇଥିଲେ ପ୍ରଶାସନର ଏକ ଟିମ୍, କିନ୍ତୁ ଆକ୍ରାନ୍ତମାନେ ଆସିବା ପାଇଁ ନାରାଜ। ଓଲଟା ପରିବାର ଲୋକ ପ୍ରଶାସନିକ ଟିମ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏହାପରେ ତହସିଲଦାର, ଡକ୍ଟର, ପୋଲିସ ଗାଁକୁ ଯାଇ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କେହି ଆସିବାକୁ ନାରାଜ। ଏହାପରେ ତହସିଲଦାର ବ୍ରହ୍ମଗିରି ଥାନାରେ ଏକ ଏତଲା ଦେଇଥିବା ମଧ୍ୟ ଜଣାପଡୁଛି।
ଡକ୍ଟର ଟିମ୍ ମୋ ସାଙ୍ଗେ ଯାଇଥିଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯାଇଥିଲେ, ପୋଲିସ ଫୋର୍ସ ବି ଯାଇଥିଲେ। ତ ତାଙ୍କୁ ବୁଝାସୁଝା କରିକି ଆଣିବା ପାଇଁ, କିନ୍ତୁ ଆମେ ଯାଇକି ଗାଁରେ ଗୋଟେ ଘଣ୍ଟା ରହିଲୁ। ସରପଞ୍ଚ ବି ସେତେବେଳେ ଆସିଲେ, ତ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ତାଙ୍କ ସାମ୍ନାରେ ରିପୋର୍ଟ ଦେଖାଗଲା। ରିପୋର୍ଟ ଡକ୍ଟର ଜଣ ଜଣକି ନାଁ ପଢ଼ିଲେ, ଫ୍ୟାମିଲିର ଯେଉଁ 8 ଜଣ ପଜିଟିଭ୍ ହେଇଛନ୍ତି। ତାପରେ ବି ସେ ରିପୋର୍ଟକୁ ଆକ୍ସେପ୍ଟ କରିବାକୁ ନାରାଜ ଥିଲେ ଆଉ ଆର୍ଗୁମେଣ୍ଟ, ଅନନେସେସରି ଆର୍ଗୁମେଣ୍ଟ ସବୁ କରୁଥିଲେ ବସ୍।
ପାଗଳ ଦେହରେ ପିପିଇ କିଟ୍, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଜି ଉଦୟଗିରି ଅଞ୍ଚଳରୁ। ରାସ୍ତାରେ ପଡ଼ିଥିବା ବ୍ୟବହୃତ ପିପିଇ କିଟ୍କୁ ପାଗଳ ଜଣକ ପରିଧାନ କରି ବିଭିନ୍ନ ଅଞ୍ଚଳ ଘୁରି ବୁଲୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଦିନ ତମାମ ଏହି ବ୍ୟକ୍ତି ଜଣକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି। ରାଇକିଆ ବ୍ଲକର ଗାମଣ୍ଡି ଅଞ୍ଚଳରେ ଏହି ବ୍ୟକ୍ତି ଜଣକ ବୁଲୁଥିବା ଦେଖି ଲୋକମାନେ ଏକତ୍ରିତ ହୋଇ ତାକୁ ସେଠାରୁ ତଡ଼ି ଦେଇଥିଲେ। ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି ଜଣକ କେଉଁଠୁ ଏହି ପିପିଇ କିଟ୍ ପାଇଛି, ତାକୁ ନେଇ ଭିନ୍ନ ଭିନ୍ନ କଥା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରଶ୍ନ ଆସୁଛି, ବ୍ୟବହାର ହୋଇଥିବା ଏହି ପିପିଇ କିଟ୍କୁ କିଭଳି, କେଉଁ ପରିସ୍ଥିତିରେ ବାହାରେ ଫିଙ୍ଗି ଦିଆଯାଇଥିଲା? ଯେଉଁ ସୂଚନା ରହୁଛି, ସମାନ କାମକୁ ସମାନ ଦରମା ଦାବି କରି ଚଳିତ ମାସ 5 ତାରିଖଠାରୁ କରୋନା ଯୋଦ୍ଧାଙ୍କର ପ୍ରତିବାଦ। ପୁରୀ ଜିଲ୍ଲା ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସରକାର ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଥିବା ବେଳେ ସେମାନଙ୍କର କରୋନା ଯୋଦ୍ଧାର ସମ୍ମାନ ମିଳୁନଥିବା ସେମାନେ ଅଭିଯୋଗ କରି ଆସୁଛନ୍ତି। ଅନ୍ୟ କରୋନା ଯୋଦ୍ଧାଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ ଆୟୁଷ ଡାକ୍ତରମାନେ ସେ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସେମାନେ। ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କରିଥିବା ବେଳେ ସ୍ୱଳ୍ପ ଦରମା ବ୍ୟତୀତ ସେମାନଙ୍କୁ ଅନ୍ୟାନ୍ୟ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଏନେଇ ସରକାରଙ୍କ ପାଖରେ ଦାବି କରିଥିବା ବେଳେ ସରକାରଙ୍କର ଦୃଷ୍ଟି ପଡୁନାହିଁ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରି ନିଜ ଜୀବନକୁ ବାଜି ଲଗାଉଥିବା ଏହି ଆୟୁଷ ଡାକ୍ତରମାନେ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ସବୁ ପ୍ରକାର ଇନସେଣ୍ଟିଭ୍ ହଉ କି ଆମର ଇନ୍ସୁରାନ୍ସ ହଉ, ଆମକୁ ଏତନ ଯେ ଆମକୁ ମାନେ ସରକାର ଆମକୁ ଡିକ୍ଲେୟାର କରିନି ଯେ ଆମେ କରୋନା ୱାରିୟର ବୋଲି। ଆମେ ଫ୍ରଣ୍ଟ ଲାଇନ୍ରେ ଯୁଦ୍ଧ କରିକି ବି ଆମକୁ ସେ ଏବେ ପର୍ଯ୍ୟନ୍ତ ବି ଡିକ୍ଲେୟାର କରିନାହିଁ। କେବଳ ପେନ୍ ଆଉ କାଗଜରେ ଲେଖିଦେଇଛି ଯେ ଆୟୁଷ ଡକ୍ଟର ଏଇ କାମ କରିବେ ସତେ, କିନ୍ତୁ ଆମକୁ ସେ ଏତେ ଡିକ୍ଲେୟାର କରିନାହିଁ ଯେ ଆମେ କରୋନା ୱାରିୟର ବୋଲି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଗୁଡ଼ାରୀ ରାମନାଗୁଡ଼ା ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି, କିନ୍ତୁ ଗୁଡ଼ାରୀ ରାମନାଗୁଡ଼ା ଅଞ୍ଚଳରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତକାଲି ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବ୍ଲକ ଅଞ୍ଚଳରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଗୁଡ଼ାରୀ ଅଞ୍ଚଳର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 116 ଛୁଇଁଛି। ଅନ୍ୟପଟେ ଗୁଣୁପୁର ଉପଜିଲ୍ଲାପାଳ ଗୁଡ଼ାରୀ ବ୍ଲକର ଆକ୍ରାନ୍ତ ଚିହ୍ନଟ ହୋଇଥିବା ବିଭିନ୍ନ ଗାଁରୁ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କରୋନା ନିୟମ ମାନିବା ପାଇଁ ପରାମର୍ଶ ଦେଉଛନ୍ତି। ଆଜି ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଇଛି। ରାମନାଗୁଡ଼ା ବ୍ଲକର ଭାମିନୀଠାରେ ଥିବା ସେକେଣ୍ଡ ଆଇଆରବିଏନ୍ ବାଟାଲିୟନର 40 ଜଣ ଯବାନ କରୋନା ସଂକ୍ରମିତ ହୋଇଥିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ରାୟଗଡ଼ା ଜିଲ୍ଲାରେ ଗତକାଲି କରୋନା ସଂକ୍ରମିତଙ୍କ ସଂଖ୍ୟା 1500 ଟପିଯାଇଛି। ତେବେ ଆଜି 18 ଜଣ ସଂକ୍ରମିତଙ୍କ ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1579 ଛୁଇଁ ସାରିଛି। ତେବେ କଲ୍ୟାଣସିଂହପୁର ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ସମେତ 5 ଜଣ କର୍ମଚାରୀ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଫଳରେ ଡାକ୍ତରଖାନାକୁ 8 ଦିନ ପାଇଁ ସିଲ୍ କରିଦିଆଯାଇଛି। ଆଜି ରାୟଗଡ଼ା ସହରରୁ 13 ଜଣ, ରାୟଗଡ଼ା ବ୍ଲକରୁ 2 ଜଣ, ଚନ୍ଦ୍ରପୁର ବ୍ଲକରୁ 2 ଜଣ, କାଶୀପୁର ବ୍ଲକରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ।
ଇଏ 18 ଜଣ ଭିତରେ କୋଭିଡ଼ ୱାରିୟର୍ସ ଆମର 2 ଜଣ ଅଛନ୍ତି ପୋଲିସ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 13 ଜଣ, ଆଇଏଲ୍ଆଇଏସ୍ଆର୍ରୁ 6 ଜଣ, ଟ୍ରାଭେଲ ହିଷ୍ଟ୍ରି 0, ଟିଏମ୍ସିରୁ 0, ହୋମ୍ କ୍ୱାରେଣ୍ଟାଇନ୍ରୁ 18। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆପଣମାନେ ସବୁ ମାସ୍କ ୟୁଜ୍ କରନ୍ତୁ।
କରୋନା ରୋଗୀଙ୍କୁ ଡାୟାଲିସିସ୍ର ଚିନ୍ତା। ଠିକ୍ ସମୟରେ ଡାୟାଲିସିସ୍ ହୋଇପାରିନଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଖବର ଅନୁସାରେ ଜଗତସିଂହପୁରର 20 ବର୍ଷ ସୁଶାନ୍ତ କୁମାର ଦାସ କିଡନୀ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲକୁ ଆସିଥିଲେ। ଆଡମିସନ ପୂର୍ବରୁ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଯାହାକି ପଜିଟିଭ ଆସିଥିଲା। ତେବେ କିଡନୀ ଜନିତ ସମସ୍ୟା ଯୋଗୁଁ ତାଙ୍କର ଡାୟାଲିସିସ୍ ଜରୁରୀ ଥିଲା। ତେବେ କରୋନା ଆକ୍ରାନ୍ତ ଯୋଗୁଁ ସୁଶାନ୍ତଙ୍କ ପାଖକୁ କେହି ଆସିଲେ ନାହିଁ କିମ୍ବା ଡାୟାଲିସିସ୍ ହୋଇପାରିଲା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କର ଭଉଣୀ। ସୁଶାନ୍ତଙ୍କ ଘଟଣା ପ୍ରଥମ ଘଟଣା ନୁହେଁ। ଏସ୍ସିବି କରୋନା ୱାର୍ଡରେ ରହୁଥିବା କିଡନୀ ରୋଗୀଙ୍କୁ ଠିକ୍ ସମୟରେ ଡାୟାଲିସିସ୍ କରାଯାଉନଥିବା ଅଭିଯୋଗ ଆଣିଛନ୍ତି କିଡନୀ ରୋଗୀଙ୍କର ସମ୍ପର୍କୀୟ।
ମୋତେ କହିଲା, ତୁ ମୋତେ ମୋ ପାଖକୁ ଆସେ, ନହେଲେ ମୋତେ ଏଠୁ ନେଇଯା। ଏଠି ଟ୍ରିଟମେଣ୍ଟ କେହି କରୁନାହାନ୍ତି, ନର୍ସ ମାନେ ଦେଖୁନାହାନ୍ତି। ମୋ ଅଣ୍ଟା ଫଣ୍ଟା ପେନ୍ ହେଉଛି, ମୁଁ ଯାଇପାରୁନି କି ମୋ ପାଖକୁ କେହି ଆସିପାରୁନ, ମୋତେ ଭଲ ଲାଗୁନି। ତାପରେ ବାଥରୁମ୍ ଲାଗିଛି, ତାପରେ ଯାଇକି ଯେତେବେଳେ ଆଉ ଉଠିପାରେନି। ଡାୟାଲିସିସ୍ ପେସେଣ୍ଟ, ପେଟ ଫେଟ ଟାଇଟ୍ ହେଇଗଲାଣି, ଆଉ ଚାଲିକି ଯାଇପାରିଲାନି। ବାଥରୁମ୍ ଲାଗିଛି, ଗଲାବେଳକୁ ସେଇଠି ପଡ଼ିଯାଇଛି। ପାଖରେ କେହି ନଥିଲେ। ପୁଣି ଫୋନ୍ କଲା ଭାଇନା, ଭାଇ ପାଖକୁ କହିଲା, ଭାଇନା, ମୁଁ ପଡ଼ିଯାଇଛି, ମୋ ପାଖରେ କେହି ନାହାନ୍ତି, ତୁ ଟିକେ ଜଲ୍ଦି ଆସେ। ତାପରେ ସେଠୁ ମୁଁ ଗଲାବେଳକୁ ପେସେଣ୍ଟ ଡେଥ୍।
ଗୁରୁବାର ଦିନ ରାତିରୁ ମୋ ବାପାଙ୍କର ଛାତି ପେନ୍ ହେଲା, ପେନ୍ ହେଲା ହେଲା ହେଲା। ବୋଉ ପୁଣି କାନ୍ଦି ତାଙ୍କୁ ଯାଇ କହିଲା, ସେ ଆସି ଅକ୍ସିଜେନ୍ ଲଗେଇଲେ। ସେ ଗୋଟେ ଇଞ୍ଜେକ୍ସନ୍ ଦେବେ ଦେବେ ବୋଲି ରାତି ପାଇଗଲା, ଇଞ୍ଜେକ୍ସନ୍ ଦେଲେନି। ସେ ବୋଉ କାନ୍ଦୁନି ମାନ୍ଦୁନି ରାତି ତାଙ୍କୁ ଯେତେ ଗୁହାରି ଯେତେ କଲା, ସେ ଟୋଟାଲ ଗୋଟେ ମାନେ କିଛି ବି ତାଙ୍କୁ ଶୁଣିଲେନି। ସକାଳକୁ ଦେଲେ ଇଞ୍ଜେକ୍ସନ୍, ସେ ବାପାଙ୍କର ଆହୁରି ପେନ୍ ହେଲା, ଜୋରସୋର ଜୋର ହେଲା। କାଲି 1:30 1 ବେଳକୁ ଆଇସିୟୁରେ ପୁରେଇଲେ, ଆଉ 3ଟା ବେଳକୁ ବାପା ଡେଥ୍ କରିଗଲେ।
ରିପୋର୍ଟ ବି ବାହାର କରୁଛୁ, ପଇସା ଖର୍ଚ୍ଚ କରି ବାହାର କରୁଛୁ, ତା ରିପୋର୍ଟ ବି ସାର୍ ଦେଖିନାହାନ୍ତି ନା ମେଡ଼ିସିନ ବି ଦେଇନାହାନ୍ତି। ଆଉ ମେଡ଼ିସିନ କଥା କହିଲା ସେ ସାର୍, ଆମର ନେଫ୍ରୋଲୋଜି ସାର୍ କହୁଛନ୍ତି, ତମେ କୋଭିଡ଼ ଡିପାର୍ଟମେଣ୍ଟକୁ ଜଣାଅ। କୋଭିଡ଼ କହୁଛନ୍ତି ସାର୍, ଆମେ ଟାଇମ୍ ଦେଖି ଆମେ ପଠେଇବୁ। ଆମେ କହିଲୁ ଅଲଗା ଡିପାର୍ଟମେଣ୍ଟ ସାର୍ ପଠାନ୍ତୁ, ଟ୍ରାନ୍ସଫର୍ କରନ୍ତୁ। ଆମର 15 18 ଦିନ ହେଲାଣି ପେସେଣ୍ଟ ପଇଲେଣି ନା, ଟୋଟାଲ୍ ସାର୍ ଶୁଣୁନାହାନ୍ତି ନା ମେଡ଼ିସିନ ଦେବା କଥା ହଁ ଦେବୁ ନା କିଛି ବି ମେଡ଼ିସିନ ଦେଉନାହାନ୍ତି ସାର୍।
ମୋ ହଜବେଣ୍ଡ କିଡ଼ନୀ ପେସେଣ୍ଟ, ସିଏ ବି ଡାୟାଲିସିସ୍ ହେଉଛନ୍ତି। ତାଙ୍କର ବି ସେମିତି ଡାୟାଲିସିସ୍ ଅସୁବିଧା ସେମିତି କରୁଛନ୍ତି। ଡାୟାଲିସିସ୍ ଠିକ୍ ସମୟରେ ନେଲେ ସିନା ଗୋଟେ ପେସେଣ୍ଟ ବଞ୍ଚିବ। ଯଦି ଡାୟାଲିସିସ୍ ଠିକ୍ ସମୟରେ ନ ନେବେ, ଆଜି ନାହିଁ କାଲିକି ହେବ, କାଲିକି କାଲି ଯାଇ ସେ ପେସେଣ୍ଟ ବଞ୍ଚିପାରିବ?
ପୁଣି ଥରେ ଜଣେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ମାନସିକ ଲାଗି ଚୁଟି ପକାଇବାକୁ ଆସି ପୁରୀରେ ଲକଡାଉନ ସମୟରେ ଫସି ଯାଇଥିଲେ ନୟାଗଡ଼ର ସନ୍ତୋଷ ମହାରଣା ଓ ତାଙ୍କର ପୁରା ପରିବାର। ଗତ ମାର୍ଚ୍ଚ ମାସ ହୋଲି ପରଠାରୁ ପୁରୀରେ ଫସି ରହିଥିଲେ ସେମାନେ। ଏହି ପରିବାର ସହିତ କୁନି କୁନି ପିଲା ମଧ୍ୟ ଥିଲେ। ବହୁ କଷ୍ଟରେ ରାସ୍ତା କଡ଼ରେ ଦିନ କାଟୁଥିବା ଏହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଅଲିଉଡର ଅଭିନେତା ସବ୍ୟସାଚୀ ମିଶ୍ର। ଏନେଇ ପୂର୍ବରୁ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍ ଟିମ୍।
3000 ଟଙ୍କା ଆଣିଥିଲୁ, ସରିଗଲା ଯେମିତି ରିକ୍ସାଟା ଧରିଲୁ।
ଓହୋ, ମୁଁ ଶୁଣିଲି ମାନେ ତମର ଛୁଆ ବି ସେଇଠି ରାସ୍ତା ଉପରେ ଜନ୍ମ ହେଇଛନ୍ତି?
ହଁ।
ଆହା, ତମେ ଦେଖିଲ ପୁଅକୁ?
ଏଇ
ଦେଖ, ଝିଅ ନା ପୁଅ?
ଏଇଟା ଝିଅଟା।
ଓହୋ, ଆରେ ଆରେ ଆରେ, ଭଲ ଅଛି ସିଏ?
ହଁ।
ଆଚ୍ଛା, ତମକୁ ନୟାଗଡ଼ ଯିବା ବ୍ୟବସ୍ଥା କରିଦେଲେ ପଳେଇବ ତମେ?
ହଁ।
ମୋ ତରଫରୁ ସବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆପଣ ସାହାଯ୍ୟର ହାତ ବଢ଼ଉଥାନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଲୋକଙ୍କୁ ଭଲ ପାଇବା କିଣନ୍ତୁ। ଜୟ ଜଗନ୍ନାଥ।
ସବ୍ୟଙ୍କୁ କଣ୍ଟାକ୍ଟ ରହିଲି। ଏଙ୍କର ସ୍ୱାମୀ ଯିଏ, ତାଙ୍କ ସହିତ ମୁଁ 3 ଦିନ ହେଲା କଣ୍ଟାକ୍ଟ ରହିଲାନି ମୋର। ଆଉ କାଲି କଣ୍ଟାକ୍ଟ ରହିଲା, ଆଜି ତାଙ୍କୁ କଣ୍ଟାକ୍ଟ କଲେ, ସେ ସବ୍ୟବାବୁ ଗାଡ଼ି ପଠେଇଲେ, ଆଜି ତାଙ୍କୁ ଆମେ ଛାଡ଼ୁଛୁ। ମୋ ଭଳିଆ ମାନେ ହେଲ୍ପ କେତେ ଲୋକ କରିବା, ଏଇଟା ହେଉଛି ଠିକ୍ କଥା।
ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଏକ ହୋଟେଲରେ ଥିବା କୋଭିଡ କେୟାର କେନ୍ଦ୍ରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। 9 ଜଣ ପ୍ରାଣ ହରାଇଥିବା ବେଳେ 15 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ହୋଟେଲକୁ କୋଭିଡ କେୟାର କେନ୍ଦ୍ର ଭାବରେ ବ୍ୟବହାର କରାଯାଉଥିଲା। ଖବର ଅନୁସାରେ ହୋଟେଲରେ 40 ଜଣ ଲୋକ ଥିଲେ। ଏମାନଙ୍କ ମଧ୍ୟରେ 30 ଜଣ କରୋନା ଆକ୍ରାନ୍ତ, 10 ଜଣ କର୍ମଚାରୀ ଅଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ ଏହି ହୋଟେଲକୁ ଭଡ଼ା ସୂତ୍ରରେ ନିଆଯାଇଥିଲା। ଆହତଙ୍କୁ ସବୁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଯେଉଁ ସୂଚନା ରହୁଛି, କରୋନା ସଂକ୍ରମଣ ଏଡ଼ାଇବା ପାଇଁ ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। କରୋନା ଭୟ ଲୋକଙ୍କ ଭିତରେ ଥିବା ମାନବିକତା ମଧ୍ୟ ମାରିଦେଉଛି। ଆସିକା ସବ୍ ଡିଭିଜନ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ଚିକିତ୍ସାଧୀନ ଅବସ୍ଥାରେ 9 ମାସ ଶିଶୁର ମୃତଦେହ ନେବା ପାଇଁ ମିଳିନି ଗାଡ଼ି। ମେଡିକାଲ ବାହାରେ ଦୀର୍ଘ 6 ଘଣ୍ଟା କାଳ ପଡ଼ି ରହିଥିଲା ମୃତଦେହ। ଶେଷରେ ବାଧ୍ୟ ହୋଇ ବାଇକ୍ରେ ମୃତଦେହକୁ ନେଇ ଫେରିଗଲେ ପରିବାର ଲୋକ। ଆସିକା ମେଡିକାଲରେ ମହାପ୍ରଣାୟ ଗାଡ଼ି ନଥିବାରୁ ଏକ ବେସରକାରୀ ଶବବୁହା ଗାଡ଼ିକୁ ପରିବାର ଲୋକ ଯୋଗାଯୋଗ କରିଥିଲେ। ଗାଡ଼ି ମାଲିକ 10,000 ଟଙ୍କା ଦାବି କରିଥିଲେ। ଗରିବ ପରିବାର ଏତେ ଟଙ୍କା ଦେବା ପାଇଁ ଅସମର୍ଥ ବୋଲି କହିବା ପରେ ମୃତଦେହ ନେବା ପାଇଁ ସିଧା ମନା କରିଦେଇଥିଲେ ମାଲିକ। ଏହାପରେ କୌଣସି ଉପାୟ ନ ପାଇ ଶିଶୁର ମୃତଦେହକୁ ଏକ ବାଇକ୍ରେ ଗାଁକୁ ନେଇଥିଲେ ପରିବାର ଲୋକ। ସୂଚନା ଅନୁସାରେ ଭଞ୍ଜନଗର ଥାନା ଅଧୀନ ଚାକୁଣ୍ଡାପଲ୍ଲୀ ଗାଁର ସନ୍ତୋଷ କୁମାର ଗୌଡ଼ ନିଜ 9 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ପ୍ରଥମେ ଭଞ୍ଜନଗର, ପରେ ଆସିକା ମେଡିକାଲକୁ ଆଣିଥିଲେ। ଆସିକା ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଯେଭଳି ଭାବରେ କରୋନା ସମୟରେ ଅନେକ କାହାଣୀ ସାମ୍ନାକୁ ଆସୁଛି, କେଉଁଠି ମାନବିକତା ମରିଯାଉଛି ତ କେଉଁଠି ହସ୍ପିଟାଲକୁ ଠିକ୍ ଭାବରେ ଯେଉଁ କୋଭିଡ ପେସେଣ୍ଟମାନେ ଅଛନ୍ତି ବା କୋଭିଡ ରୋଗୀମାନେ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ହେଉନାହିଁ। ଏଭଳି ଅନେକ ଖବର ସାମ୍ନାକୁ ଆସୁଛି।